ମାଝୀ ଦଦାକେ ଆମେ ଭୋଟ ଦେମୁ। ଯା ଯେନ୍ ଲେଗେ ଗଲେ ବି ମୁଇଁ ଭୋଟ ଦେମି, ହେଟା ଖୁସି ସେ ଦେମି, ଭଲେ ହେଇ ଦଉ ଆର୍ ନି ଦଉ।
ହାତକେ ଛାଡ଼ି ଦେମୁ, ହଁ, ଆଉ ଫୁଲକେ ଦେମୁ।
ଚାଷୀମାନଙ୍କ ପାଇଁ ସରକାର ଏକ ପ୍ରକାର ଆଗକୁ ବଢ଼ିଛନ୍ତି। କିଭଳି ଭାବେ ଚାଷୀମାନେ ପ୍ରୋତ୍ସାହନ ପାଇବେ, ଚାଷୀମାନେ ଆଗକୁ ବଢ଼ିବେ। ଚାଷ ବଞ୍ଚିଲେ ହୁଏତ ରାଜ୍ୟ ବଢ଼ିବ ଏବଂ ରାଜ୍ୟ ବଢ଼ିଲେ ଦେଶ ବଢ଼ିବ। ତେଣୁ ସେଥିପାଇଁ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି, କେଉଁଭଳି ଭାବରେ ଚାଷକୁ ଗୁରୁତ୍ୱ ଦିଆଯିବ। ସେ କେନ୍ଦ୍ର ସରକାର କଥା କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ମଣ୍ଡି କଥା କୁହନ୍ତୁ ବା ଅନ୍ୟ କୌଣସି ପ୍ରୋତ୍ସାହନ କଥା କୁହନ୍ତୁ, ସବୁ ଦିଗରେ ସରକାର ଏକ ପ୍ରକାର ଆଗଭର ରହିଛନ୍ତି। ଏବଂ ଯଦି କହିବା, ଏ ଯେଉଁ ନୂଆପଡ଼ା ଅଞ୍ଚଳରେ ଯେହେତୁ ନିର୍ବାଚନ ଋତୁ, ନିର୍ବାଚନ ସମୟ ଆସିଛି, ତେଣୁ ଚାଷୀମାନେ ବର୍ତ୍ତମାନ କେଉଁଭଳି ଭାବରେ ନିଜ ଜୀବନ ଅତିବାହିତ କରୁଥିଲେ, ବର୍ତ୍ତମାନ କ'ଣ ତାଙ୍କର ଉନ୍ନତି ହେଇଛି, ତେଣୁ ଦେଖେଇବି। ଇଏ ହେଉଛି କିଛି ଚାଷୀଙ୍କ ପରିବାର କଥା। ଏମାନେ ମକା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏଇଥିରୁ ଯାହା ରୋଜଗାର ହୁଏ, ଏଥିରୁ ତାଙ୍କର ରୋଜି ରୁଟି ମିଳେ। ଆମ ସେ କ'ଣ କହିବା, ଆପଣମାନେ କେତେ ଦିନ ହେଲା ଚାଷ କରିବା?
ମୋତେ ଏଇଟା 2 ବର୍ଷ ପରଠୁ କରୁଛି ଆଜ୍ଞା। ତାପରେ କପା କରୁଛିନି, କପାତି ବେଶୀ ଖର୍ଚ୍ଚ। ତାପରେ ଜନ୍ଧ୍ରା ମେକା ଲଗାଲି, ମେକା ଲଗାଇକରି ଏଇଟା 2 ବର୍ଷ ଚାଲିଛି।
କେତେ ପଇସା ହଉଛି?
ହଁ।
କେତେ ପଇସା ହୁଏ?
ଏଇଟା ମେକା ଏବେ ପରହୁ 22 ଟଙ୍କାରେ ଦିଆ ହେଇଥିଲା। ଆର୍ ଏଇ ବିହନ ଆଣୁଛୁ 18 ଟଙ୍କା ନେ, 18 ଟଙ୍କା, 18,000 ନେ, 1800 ନେ। ଆର୍ ସେମାନେ ରେଟ୍ କେ କମେଇ ଦଉଛନ୍। ଆମର ଠାନେ ବିହନ 3 କେଜି ଥିସି, ସେଟା ବି 200 ଗ୍ରାମ କମ୍ 3 କେଜି ଥିସି, ସେଟା 1800 ନଗଦ ଦେଇକିରି ଆଣୁଛୁ ବିହନ କେ।
ପୂର୍ବ ସରକାର ସମୟରେ ମଣ୍ଡିରେ ଏତେ ରେଟ୍ ନଥିଲା, ମକାର ଏତେ ଚାହିଦା ନଥିଲା, ରେଟ୍ ନଥିଲା। କିନ୍ତୁ ଏ ସରକାର ଆସିଲା ପରେ ମଣ୍ଡିର ରେଟ୍ ବଢିଛି।
ହେତା ଲାଗି କହୁଛେ ଆଜ୍ଞା, ଆମର ରେଟ୍ଟା ଜନ୍ଧ୍ରାଟା ପରହୁ ତ 2200 ଟଙ୍କାରେ ନିଆ ହେଇଥିଲା କୁଇଣ୍ଟାଲ, ଏସୁ 18-19 କହୁଛନ୍। ହଁ, ଏତ୍କି ତ ନା ଆଜ୍ଞା।
ସରକାର ବଦଳିବା ପରେ ଆପଣ ଚାଷ ବଢିଛି ନା?
ହଁ, ବଢିଛେ ଆଜ୍ଞା, ବଢବା ଲାଗି ବଢିଛେ ପୁରା।
କଣ ମାଉସୀ କହିବା, ଯଦି ଚାଷ କରୁଛନ୍ତି, ଆପଣ ବି ଚାଷ କରୁଛନ୍ତି, କେତେ ଦିନ ହେଲା ଚାଷ କଲେଣି ଆପଣଙ୍କ ପରିବାର ଲୋକେ?
5 ବଛର ହେଲା ନା।
କେତେ ଟଙ୍କା ହୁଏ ପ୍ରତି ବର୍ଷ?
ପ୍ରତି ବଛର ଏମିତି ହେସି ନା, କମ ଜଦା କମ ଜଦା ହେସି ଯେ ଏସୁଟା ଭା ବଢି ସେ ନିଗା ପୌର ତ ନି ରହିସ୍ କା ତ।
ପରହୁ ବି 2200 କହୁଥିନି ଆଜ୍ଞା, କୁଇଣ୍ଟାଲ ତ 2200 ଟଙ୍କା ଆମେ ଦିଆ ହେଇଥିଲା, ଏସୁ କମ କହୁଛନ୍ କେନି କୁଇଣ୍ଟାଲ।
କେତେ ଟଙ୍କା ହେଲେ ହବ?
କେତେ ଟଙ୍କା ମଣ୍ଡି ରେଟ୍
ବୋଲୁଛନ୍ ଆଜ୍ଞା, ବାକି ଏବେ କାହିଁ ଦଉଛନ୍? କୋଚିଆ ମାନେ ତ ଦବାଇ ଦଉଛନ୍ ନା।
2700 ବୋଲୁ ସେ।
ବାକି ଆମକେ ତ 2200 ଟଙ୍କା ଦେବାର କଥା।
2300 ଟଙ୍କା ହେବାର କଥା।
ହୟ।
ମଣ୍ଡିରେ କଣ ପାଇଁ ବିକ୍ରି ହେଇପାରୁନି?
ହେଟା ତ ଆମର କାର୍ଡ କୋଡ଼ି ନି ବନବାର ନା କି ଆଜ୍ଞା। ହୟ, କାର୍ଡ କଲେ ନାଇଁ କରି ନା ଆଜ୍ଞା। ହଁ, ହେଟା ଆମେ ସୁବିଧା ହେଲେ ତ କାର୍ଡ କରି ପାରମୁ।
ନି ହେଲେ ବି 2500 ଦେଲେ ବି
ଆମକେ ପୋଷାଇ ଯାତା।
କେତେ ଟଙ୍କା ହେଲେ ପୋଷେଇବ?
2500।
ଆପଣଙ୍କର ମଣ୍ଡିରେ କାର୍ଡ ଅଛି?
ନାଇଁ।
ଛୋଟ ଚାଷୀ ବୋଲି?
ହୟ।
ଛୋଟ ଚାଷୀ ପାଇଁ ସରକାର ବି କହିଛନ୍ତି ଏଥର କାର୍ଡ କରାଯିବ ଏବଂ ଛୋଟ ଚାଷୀ ମାନେ ବିକ୍ରି କରିବେ।
ହଁ।
ଖୁସି ଅଛନ୍ତି?
ଠିକ ଅଛି, ଖୁସି ଅଛୁ, ହେତ୍କି କରଲେ ଖୁସି ଅଛୁ। ହୟ, ଆମକେ ବି ପୋଷେଇ ଯାଉ, 12 ମାସ କବାର କରବାଟା ବି କମ ନାଇଁ ସେ।
ବେଶୀ ଖର୍ଚ୍ଚ ଆଜ୍ଞା।
ଖତରେ ଆର୍ ବିହନ ରେ ବେଶୀ ଖର୍ଚ୍ଚ ହେସି, ହେଇ ଜାନି କରି 2500 ଟଙ୍କା ଦେଲେ ବି ଆମକେ ପୋଷେଇ ଯିବା। ହୟ।
ଇଲେକ୍ସନ ହାଲଚାଲ କିଭଳି ଅଛି ଏଠି?
ଠିକ ଅଛି।
ଛାପକା ନା?
ହଁ, ତ ହେଟାକେ ଦେମୁ, ଯେନ୍ ଆମକେ ଭଲ ଦେବାନି କେନ୍ ହେ ଜିନିଷ କେ ଦେମୁ। ଆରୁ ଫୁଲ ଛାପ କେ ହାତ କେ ଛାଡ଼ି ଦେମୁ। ହଁ, ଆଉ ଫୁଲ କେ ଦେମୁ। ହେଲେ ବି ଫୁଲ କହିଲେ ଫୁଲ କେ ଦେମୁ, ହାତ କହିଲେ ହାତ କେ ଦେମୁ। ଆମର ଗାଁତି ତ ବୁଲବାର ନି ନା, ବୁଲିଥିଲେ ସେନୁ ଜାନମୁ, ଦିନେ କାଶି କରି କହିସେ।
ଆମକେ ଇ ଭୋଜି ଦେଲା ଯେ କହିସେ 3000 ଟଙ୍କା ଆର୍ ଚାଉଳ 10 କେଜି ବୋଲି କରି କହିସେ, ହେତାର ସତକେ ଦେଖମୁ। ଆର୍ ଖାଲି ହାତ ବାଲିକେ 25 କିଲୋ ଚାଉଳ ଦିଆ ହେବା ବୋଲି କରି କହିସେ। ଏଖା ମୋହନ ମାଝୀ ଦଦାକେ ଆମେ ଭୋଟ ଦେମୁ, ଯା ଯେନ୍ ଲେଗେ ଗଲେ ବି ମୁଇଁ ଭୋଟ ଦେମି, ହେଟା ଖୁସି ସେ ଦେମି, ଭଲେ ହେଇ ଦଉ ଆର୍ ନି ଦଉ।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ପାଉଥିଲେ, ଚାଷୀମାନଙ୍କ ମନ ଭିତରେ ଅନେକ କ୍ଷୋଭ ରହିଛି। କାରଣ ଯେତେବେଳେ ଛୋଟ ଚାଷୀମାନଙ୍କ ପାଇଁ ସରକାର ଏକ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେଉଁ ଦଲାଲଙ୍କ କଥା ଉଠୁଛି, ଯେଉଁ ପ୍ରଶାସନ କଥା ଉଠୁଛି, ସରକାରୀ ପ୍ରଶାସନରେ କୌଣସି ବା କୌଣସି ତ୍ରୁଟି ଯୋଗୁଁ, ଅବହେଳା ଯୋଗୁଁ ଏମାନେ ବଞ୍ଚିତ ରହିଛନ୍ତି ମଣ୍ଡିରେ ମକା ଦେବାରୁ। ଏବଂ ସେଥିପାଇଁ ମନ ଭିତରେ ଅନେକ କ୍ଷୋଭ ରହିଛି ଏବଂ ଆଶା ରଖିଛନ୍ତି ହୁଏତ ସରକାର ବଦଳିଛି ଏବଂ ଯେତେବେଳେ ନୂଆପଡ଼ା ନିର୍ବାଚନ କଥା ଉଠୁଛି, ନିର୍ବାଚନ ସମୟରେ ସରକାର ହୁଏତ ଆଉ ଥରେ ଯଦି ସରକାର ବିଜେପି ସରକାର ଯଦି କ୍ଷମତାକୁ ଆସିବ, ନିଶ୍ଚିତ ଭାବରେ ହୁଏତ ଏମାନଙ୍କର ଦୁଃଖ ଦୂର ହେବ।
ନୂଆପଡ଼ାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।